Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଏଇ ଯେଉଁ ମୋବାଇଲର ହୋମ୍ ସ୍କ୍ରିନ୍ରେ କେମିତି ଆପଣମାନେ ଭିଡ଼ିଓ ଚଲାଇବେ। ତାପରେ ସାଙ୍ଗମାନେ, ଆଉ ସ୍କ୍ରିନ୍କୁ ଅଫ୍ କରି ଆପଣ ଆଉ ସେ ଭିଡ଼ିଓର ଅଡ଼ିଓ ସଙ୍ଗ୍ ମଧ୍ୟ କେମିତି ଶୁଣିପାରିବେ, ସେଇଟା ଆଜିର ଭିଡ଼ିଓରେ ଆମେ ଶିଖିବା। ଆଉ ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, କାରଣ ମୁଁ ଗୋଟିଏ ଆଉ ଏଇ 5-6 ଦିନ ହେଲା ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଉ ସେ ଭିଡ଼ିଓରେ ସାଙ୍ଗମାନେ, ବହୁତ ଭାଇ ଭଉଣୀମାନେ ମୋତେ କହିଥିଲେ, ଭାଇ ଆମର ହେଉନାହିଁ ବୋଲି। କାରଣ ସେମାନେ ଭିଡ଼ିଓକୁ ସ୍କିପ୍ କରି ସ୍କିପ୍ କରି ଦେଖିଛନ୍ତି, ସେଥିପାଇଁ ସେମାନଙ୍କର ହେଲା ନାହିଁ। କିନ୍ତୁ ଏ ଭିଡ଼ିଓକୁ ଯଦି ଆପଣମାନେ ଶେଷ ଯାଏଁ ଯଦି ଦେଖିବେ, ବିଲକୁଲ ବି ସ୍କିପ୍ ନକରି, ତାହେଲେ ସାଙ୍ଗମାନେ, ଆପଣମାନେ ମଧ୍ୟ କରିପାରିବେ। ଆଉ କ'ଣ କଲେ ହେବ, କେଉଁ ସେଟିଂସ୍ କଲେ ହେବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ, ସ୍କ୍ରିନ୍ରେ ଭିଡ଼ିଓ କେମିତି ଅଣାଯାଏ, ସେ ଟପିକ୍ରେ ମଧ୍ୟ ଭିଡ଼ିଓ ବନାଇଥିଲି। ଆଉ ସେମାନେ ମୋତେ କମେଣ୍ଟ କରିଥିଲେ, ଭାଇ ପିକ୍ଚର ଇନ୍ ପିକ୍ଚର ସେଇ ଅପସନ୍ଟା ଆମର ନାହିଁ ବୋଲି। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଏଇ ମୋବାଇଲରେ ପିକ୍ଚର ଇନ୍ ପିକ୍ଚର ଟୋଟାଲି ସେ ଅପସନ୍ ଦେଇନାହିଁ। ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନକୁ ମୁଁ ଲଙ୍ଗ୍ ପ୍ରେସ୍ କରୁଛି। ଲଙ୍ଗ୍ ପ୍ରେସ୍ କଲା ପରେ ଏଠି ଆପ୍ ଇନଫୋ ଅଛି। ଆପ୍ ଇନଫୋରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆଉ ପିକ୍ଚର ଇନ୍ ପିକ୍ଚର କୌଣସି ଅପସନ୍ଟା ଏଠି ଦେଇନାହିଁ। ଓକେ, କିନ୍ତୁ ଏଇ ମୋବାଇଲରେ ମୁଁ ହୋମ୍ ସ୍କ୍ରିନ୍ରେ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖାଇବି। ସେଇ ଭିଡ଼ିଓର ଅଡ଼ିଓ ସଙ୍ଗକୁ ମଧ୍ୟ ଆଉ ସ୍କ୍ରିନ୍ ଅଫ୍ କରିକି ଆପଣମାନଙ୍କୁ ଶୁଣାଇବି। ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯାହା ବି ଆଉ ଡାଉଟ୍ ଲାଗୁଛି, କମେଣ୍ଟରେ ଆପଣମାନେ ଜଣାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ୟୁଟ୍ୟୁବ୍ ଆପ୍ଲିକେସନକୁ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଆପଣମାନେ କେଉଁ ହେଲେ ଗୋଟେ ଭିଡ଼ିଓ ସଙ୍ଗକୁ କ'ଣ କରିବେ? ଓପେନ୍ କରିନେବେ। ତ ଚାଲନ୍ତୁ, ଏଠି ଗୋଟେ ବହୁତ ପୁରୁଣା ଗୀତ, ମୋତେ ବହୁତ ପସନ୍ଦ ଲାଗେ, ନିଦ ନାହିଁ ସ୍ୱପ୍ନ ନାହିଁ, ଏଇ ଯେଉଁ ଗୀତକୁ ମୁଁ କ'ଣ କରୁଛି? ଓପେନ୍ କରୁଛି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଆଡ଼୍ ଆସିବ। ଆଡ଼୍ ଆସିଲା ପରେ କ'ଣ କରିବେ? ଆଡ଼୍କୁ ଆପଣମାନେ ସ୍କିପ୍ କରିଦେବେ। ତ ଚାଲନ୍ତୁ, ଆଡ଼୍ ଟିକେ ଆମେ କ'ଣ କରିଦେବା? ସ୍କିପ୍ କରିଦେବା। ତ ଦେଖନ୍ତୁ, ତ ଏବେ ବର୍ତ୍ତମାନ ଏଇଟାକୁ ମୁଁ କ'ଣ କରିଦେଲି? ଅଫ୍ କରିଦେଲି। ଅଫ୍ କଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ଏଠି ସେୟାର ଅପସନ୍ ବୋଲି ଗୋଟେ ଛୋଟ ଅପସନ୍ ଅଛି। ଦେଖନ୍ତୁ, ସେୟାର ଅପସନ୍ରେ ଆପଣମାନେ ଏଠି କ'ଣ କରିବେ? ଏଠି ସେୟାର ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଏଠି ଆପଣମାନେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଗୋଟେ ଆପ୍ଲିକେସନ୍ ଦେଖିବାକୁ ମିଳିବ, ସେଇଟା ହେଉଛି କ୍ରୋମ୍ ବ୍ରାଉଜର୍। ତ କ୍ରୋମ୍ ବ୍ରାଉଜର୍ ଏମିତି ସ୍କ୍ରଲ୍ କଲା ପରେ ଏଠି ଯଦି ମିଳୁନାହିଁ, ତାହେଲେ କ'ଣ କରିବେ? ଏଇ ଯେଉଁ ଲାଷ୍ଟରେ ମୋର୍ ଅପସନ୍ ବୋଲି ଦେଇଛି, ଏଇଠି ଦେଖନ୍ତୁ, ଏଇଠି ମୋର୍ ଅପସନ୍ ଅଛି। ଏଇ ଯେଉଁ ମୋର୍ ଅପସନ୍ରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଯେତିକି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଅଛି, ସବୁ ଏଇଠି ଶୋ କରିବ। ଦେଖନ୍ତୁ, ପଳାଇ ଆସିଲା। ତ ଏଇଠି ଆମେ ଏଇଠି କ୍ରୋମ୍ ବ୍ରାଉଜରଟା ରହିଲା। ତ କ୍ରୋମ୍ ବ୍ରାଉଜରକୁ ଆମେ କ'ଣ କରିବା? ଏଇଠି ଓପେନ୍ କରିବା। ସେଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏ ଡାଇରେକ୍ଟ କ୍ରୋମ୍ ବ୍ରାଉଜରରେ କ'ଣ ହେଇଯିବ? ସେ ଭିଡ଼ିଓଟା ଆଉ ସେଠି ପଳାଇବ। ପଳାଇଲା ପରେ ତାପରେ କ'ଣ କରିବେ? ଏଇଠି ଆପଣମାନଙ୍କୁ ଠିକ୍ରେ ସେଟିଂସ୍ କରିବାକୁ ପଡ଼ିବ। ଯଦି ଏଇଠି ଏପଟ ସେପଟ କରିଦେବେ, ତାହେଲେ କିଛି କାମ ଦେବ ନାହିଁ। ତ କ'ଣ କରିବେ? ଏଇଠି ଥ୍ରୀ ଲାଇନ୍ରେ ପ୍ରଥମେ ଏଇଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ ଆପଣମାନେ ଏଇଠି ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଟିକେ ଉପରକୁ ଟେକି ଦେଲା ପରେ ଏଇଠି ଏଟାକୁ ଆପଣମାନେ ଅନ୍ କରିଦେବେ। ଏଇଟା ଅନ୍ କଲା ପରେ ସାଙ୍ଗମାନେ, ଏଇଠି ଜଷ୍ଟ ଆପଣମାନେ ସାଇଡ଼୍ରେ ଏମିତି କ୍ଲିକ୍ କରିଦେଲା ପରେ ଇଏ ପଳାଇବ। ତାପରେ କ'ଣ କରିବେ ନା, ଦେଖନ୍ତୁ, ତାପରେ କ'ଣ କରିବେ? ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓକୁ ଆପଣମାନେ କ'ଣ କରିବେ? ଏମିତି ଚାଲୁ କରିବେ। ଓକେ, ତ ଏଇଟାକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଏବେ ଅଫ୍ କରିଦେଲି। ଅଫ୍ କଲା ପରେ କ'ଣ କରିବେ? ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଏଇଠି ଏଇ ଯେଉଁ ଭିଡ଼ିଓକୁ ବଡ଼ କରିବା ପାଇଁ ଏଠି ଗୋଟେ ଅପସନ୍ ଦେଇଛି, ସାଇଡ଼୍ରେ ଅପସନ୍ ଗୋଟେ ଦେଇଛି। ଏଇଟାକୁ ଆମେ କ'ଣ କରିବା? ଏଇଠି କ୍ଲିକ୍ କରିଦେବା। ଓକେ, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ତ ଏ ଭିଡ଼ିଓ କ'ଣ ହେଇଯିବ ସାଙ୍ଗମାନେ? ଏମିତି ବଡ଼ ହେଇଯିବ। ଓକେ, ଏମିତି ପଳାଇ ଆସିବ। ଆସିଲା ପରେ ସାଙ୍ଗମାନେ, ଏଇଟା କ'ଣ କରିବା? ଆମେ ଚାଲୁ କରିଦେବା। ଓକେ, ଆପଣ ବନ୍ଦ କରିଥିଲେ ଏଇଟା କାମ ଦେବ ନାହିଁ। ଏଇଟାକୁ ଆପଣମାନେ କ'ଣ କରିବେ? ଏମିତି ଆଉ ଚାଲୁ କରିଦେବେ। ଚାଲୁ କଲା ପରେ ସାଙ୍ଗମାନେ, ଏଇଟାକୁ ପୁରା ବ୍ୟାକ୍ କରିଦେବେ। ଓକେ, ଚାଲନ୍ତୁ ଆମେ ବ୍ୟାକ୍ କରିନେବା। ବ୍ୟାକ୍ କରିଦେଲେ, ବ୍ୟାକ୍ କଲା ପରେ ଏଇ ଭିଡ଼ିଓଟା ହୋମ୍ ସ୍କ୍ରିନ୍ରେ ଦେଖନ୍ତୁ ପଳାଇ ଆସିଲା। ଆସିଲା ନା?
ଆସିଲା।
ନିଦ ନାହିଁ, ସ୍ୱପ୍ନ ନାହିଁ, ନିଦ।
ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ପଳାଇ ଆସିଲା। ତ ଏଇ ଭିଡ଼ିଓକୁ ସାଙ୍ଗମାନେ, ମୁଁ ପ୍ଲେ ଷ୍ଟୋରରେ ବି ଯାଇକି ଦେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ପ୍ଲେ ଷ୍ଟୋରରେ ବି ଆଉ ଏଇଟା ଆସିଯିବ। ତାପରେ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଚାହିଁଲେ ହ୍ୱାଟ୍ସଆପ୍ରେ ମଧ୍ୟ ଯାଇକି ଦେଖିପାରିବି। ଓକେ, କଟିବ ନାହିଁ। ଦେଖନ୍ତୁ, କଟୁଛି ନା କଟୁନାହିଁ? ତ ଆପଣମାନେ ହ୍ୱାଟ୍ସଆପ୍ରେ ବି କିଛି ଆପଣଙ୍କ ମାନେ ଆପଣ କାହା ସହିତ ଚାଟିଂ କରି କଥା ହେଇକି ବି ଆପଣମାନେ ଏପଟେ ଭିଡ଼ିଓ ଚାଲିଥିବ, ଆପଣ ଭିଡ଼ିଓ ଦେଖି ଦେଖି ସବୁ ଆଉ ଏପଟେ ବି ଆପଣଙ୍କ କାମ ଚାଲିଥିବ। ତ ଗୋଟିଏ ମାଡ଼ରେ ଦୁଇଟା କାମ। ତାପରେ ସାଙ୍ଗମାନେ, ଏଇଟା ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଧରାଯାଉ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ଟାଇମ୍ ହେଉନାହିଁ, କିଛି କାମ କରୁଛନ୍ତି, ତାହେଲେ ତା'ର ଅଡ଼ିଓ ସଙ୍ଗ୍ ବି ଆପଣମାନେ ଶୁଣିପାରିବେ ସ୍କ୍ରିନ୍ ଅଫ୍ କରିକି। ସେଇଟା ବି ସ୍କ୍ରିନ୍ ଅଫ୍ କରିକି ଆପଣମାନେ ଶୁଣିପାରିବେ। ତ ଦେଖନ୍ତୁ କେମିତି କରିବେ ନା, ଦେଖନ୍ତୁ, ଆମେ ଏଇଟା ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ସେଇ ଯେଉଁ ଭିଡ଼ିଓର ସଙ୍ଗଟା ଏଇଠି କ'ଣ ହେଲା, ପଳାଇ ଆସିଲା। ଓକେ, ତ ଏଇଟାକୁ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏମିତି ଅନ୍ କରିଦେଉଛି।
ନାହିଁ, ଚାହିଁ ଚାହିଁ ରାତି ସରେ, ତୁମକୁ ଦେଖି।
ଦେଖିଲେ ନା, ଏବେ ସ୍କ୍ରିନ୍ ଅଫ୍ କଲା ପରେ ବି କ'ଣ ହେଲା, ଆଉ ଗୀତ ବାଜୁଛି। ତାପରେ ସାଙ୍ଗମାନେ, ଆପଣମାନେ ଆଉ ହୋମ୍ ସ୍କ୍ରିନ୍ରେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଓକେ, ତ ଏ ଦୁଇଟା କାମ ଆପଣମାନେ ଗୋଟିଏ ମାଡ଼ରେ କରିପାରିବେ। ଯଦି ଇଚ୍ଛା ଲାଗୁଛି ଭିଡ଼ିଓ ଦେଖିବେ, ନହେଲେ ଆପଣମାନେ ସ୍କ୍ରିନ୍ ଅଫ୍ କରି ସେ ଭିଡ଼ିଓର ଅଡ଼ିଓ ସଙ୍ଗକୁ ବି ଶୁଣିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.